ସମ୍ କୋଭିଡ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଲେ ଶତାୟୁ ବୃଦ୍ଧ। କରୋନା ମହାମାରୀର ଦ୍ୱିତୀୟ ଲହରୀର କଷ୍ଟ ଏବଂ ତୃତୀୟ ଲହରୀର ଆଶଙ୍କା ମଧ୍ୟରେ ସମ୍ କୋଭିଡ ହସ୍ପିଟାଲରୁ ଆସିଛି ଏକ ଭଲ ଖବର। କରୋନା କବଳରୁ ଜଣେ ଶତାୟୁ ବୃଦ୍ଧ ଜୀବନ ବଞ୍ଚାଇ ପାରିଛନ୍ତି ସମ୍ କୋଭିଡ ହସ୍ପିଟାଲର ଡାକ୍ତର, ନର୍ସ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀ। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର 100 ବର୍ଷୀୟ ବୃନ୍ଦାବନ ସାମଲ ଜୁଲାଇ 26 ତାରିଖରେ କରୋନା ସଂକ୍ରମିତ ହେବା ପରେ ସମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହସ୍ପିଟାଲରେ ଭର୍ତ୍ତି ହେବା ସମୟରେ ବୃନ୍ଦାବନଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିଲା। ତାଙ୍କୁ ତୁରନ୍ତ ଆଇସିୟୁରେ ଭର୍ତ୍ତି କରିବାକୁ ପଡ଼ିଲା। କରୋନା ସଂକ୍ରମଣ ପରେ ସେ ନିମୋନିଆରେ ପୀଡ଼ିତ ହେବା ସହ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲେ। ଏଥିସହିତ ତାଙ୍କର କିଡନୀ ଜନିତ ସମସ୍ୟା ମଧ୍ୟ ପୂର୍ବରୁ ରହିଥିଲା। ତେଣୁ ତାଙ୍କର ଚିକିତ୍ସା ସମ୍ କୋଭିଡ ହସ୍ପିଟାଲରେ ଡାକ୍ତରଙ୍କ ପାଇଁ ଥିଲା ଏକ ବଡ଼ ଚ୍ୟାଲେଞ୍ଜ। ଆଉ ଏହି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଥିଲେ ସମ୍ କୋଭିଡ ହସ୍ପିଟାଲର ଡାକ୍ତର, ନର୍ସ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀ। ଉତ୍ତମ ଚିକିତ୍ସା ସେବା ଓ ଯତ୍ନ ଫଳରେ ଆଜି ଏହି ଶତାୟୁ ବୃଦ୍ଧ ଜଣକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ବୃନ୍ଦାବନ ସାମଲ।
ବୃନ୍ଦାବନ ସାମଲ, କେତେ ବୟସ? କେତେ?
110।
110। ଭଲ ଅଛ? ଘରକୁ ଯିବ?
ଘରର ବୟୋଜ୍ୟେଷ୍ଠ ବୃନ୍ଦାବନକୁ ଫେରି ପାଇବା ପରେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ସମ୍ କୋଭିଡ ହସ୍ପିଟାଲର ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଅନେକ ପ୍ରଶଂସା କରିବା ସହ କୃତଜ୍ଞତା ଜଣାଇଛନ୍ତି ବୃନ୍ଦାବନଙ୍କ ପରିବାର। ବିଶେଷ କରି ହସ୍ପିଟାଲର ନର୍ସମାନେ ନିଜ ହାତରେ ତାଙ୍କ ଜେଜେବାପାଙ୍କୁ ଖାଦ୍ୟ ଖୁଆଇ ଦେବାକୁ ବେଶ୍ ପ୍ରଶଂସା କରିଛନ୍ତି ବୃନ୍ଦାବନଙ୍କ ନାତି ଆଲୋକ ସାମଲ। ସମ୍ କୋଭିଡ ହସ୍ପିଟାଲର ଉତ୍ତମ ଚିକିତ୍ସା ଯୋଗୁଁ ସେ ଆଜି ତାଙ୍କ ବୃଦ୍ଧ ଜେଜେବାପାଙ୍କୁ ଫେରି ପାଇଲେ ବୋଲି କହିଛନ୍ତି। ପୂର୍ବରୁ କୋଭିଡର ପ୍ରଥମ ଏବଂ ଦ୍ୱିତୀୟ ଲହରୀରେ 90 ବର୍ଷରୁ ଉର୍ଦ୍ଧ୍ୱ ଏକାଧିକ ବୟୋଜ୍ୟେଷ୍ଠ ପୁରୁଷ ଓ ମହିଳା ସମ୍ କୋଭିଡ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିବାର ନଜିର ରହିଛି। ତେଣୁ ମହାମାରୀ କରୋନାକୁ ନ ଡରି ସତର୍କତା ଅବଲମ୍ବନ କରିବା ସହ ଠିକ୍ ସମୟରେ ଚିକିତ୍ସା ପାଇଁ ଆଗେଇ ଆସିବା ଦରକାର ବୋଲି କହିଛନ୍ତି ଡାକ୍ତର। Bureau report, News 7।